ଦେଉଛି ଜଳ ଯନ୍ତ୍ରଣା। ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ସତେ ଯେମିତି ଏଠି ଫୁ ମାରିଛି। ୧୫୦୦ରୁ ଅଧିକ ଲୋକଙ୍କ ପାଖରେ ରହିଛି ମାତ୍ର ଦୁଇଟି ନଳକୂପ। ପୁଣି ସେଇ ନଳକୂପରୁ ବାହାରୁଛି ଅଶୁଦ୍ଧ ଜଳ। ନା ତାକୁ ପିଇ ହେଉଛି ନା ନ ପିଇ ରହି ହେଉଛି। ହଁ ଦର୍ଶକ ବନ୍ଧୁ, ଆଜି ବି ଲୋକଙ୍କ ପାଇଁ ଅପହଞ୍ଚ ସରକାରଙ୍କ ପାନୀୟ ଜଳ ଯୋଗାଣ। ରାଜ୍ୟ ସରକାର ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତଥାପି କିଛି ସ୍ଥାନରେ ସରକାରଙ୍କ ହାତ ପହଞ୍ଚି ପାରୁନି। ଗୋଟିଏ ପଟେ ରାଜ୍ୟ ସରକାର ବସୁଧା ଯୋଜନାର ବଡ଼ ବଡ଼ ପୋଷ୍ଟର ସହରଠୁ ପଲ୍ଲୀଯାଏ ମାରି ପ୍ରଚାର କରୁଛନ୍ତି, ଅନ୍ୟପଟେ ଗ୍ରାମବାସୀ ପାଣି ବୁନ୍ଦେ ପାଇଁ ଗାଡ଼ିଆକୁ ଭରସା କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବାଇଦବଜା ଗ୍ରାମର 6ଟି ସାହି ଭିତରେ। ଏଠି ପାନୀୟ ଜଳକଷ୍ଟ ଭୋଗୁଥିବାର ବିକଳ ଚିତ୍ର ସ୍ପଷ୍ଟ ବାରି ହୋଇଯାଉଛି, ଯେଉଁଠି ଲୋକଙ୍କ ସଂଖ୍ୟା ୧୫୦୦ରୁ ଅଧିକ, ହେଲେ ସରକାରୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କହିଲେ ଦୁଇଟି ନଳକୂପ।
ᱰᱤᱯᱮ ᱨᱮᱫᱚ ᱪᱤᱞᱠᱤᱧ ᱫᱤᱯᱤᱞᱮᱭᱟ ᱨᱮᱸᱜᱮᱡ ᱛᱮᱱᱟᱹᱧ ᱫᱟᱜ ᱛᱮ᱾
ସରକାରକୁ କଣ କହିବ ପାଣି ପାଇଁ?
ᱦᱚᱸ ᱥᱚᱨᱠᱟᱨ ᱟᱸᱡᱟ ᱮᱢᱟᱞᱮᱢ ᱫᱟᱜ ᱡᱟᱯᱟᱜ ᱠᱚᱛᱮ ᱡᱟᱯᱟᱜ ᱟᱞᱮ ᱢᱮᱱᱛᱮ ᱛᱮ᱾
ବୈଶାଖ ମାସ ଖରା ଆସିଲେ ଦୁଇଟି ନଳକୂପ ପାଣି ସ୍ତର ହ୍ରାସ ପାଉଥିବା ବେଳେ ନଳକୂପରୁ ବାହାରିଥିବା ପାଣି ବୁନ୍ଦେ ଶୁଦ୍ଧ ପାଣି ହୋଇନଥିବାରୁ ବାଇଦବଜା ଗ୍ରାମବାସୀ ପାଣି ପିଇବାକୁ ବିଲ ନିକଟ ଚୁଆ ପାଣିକୁ ଭରସା କରୁଛନ୍ତି। ତେବେ ପଶୁ ସହ ମଣିଷ ଚୁଆ ପାଣି ପିଇବାଠୁ ରୋଷେଇ କରି ଚଳୁଥିବା ବେଳେ ରୋଗ ବ୍ୟାଧି ନିମନ୍ତେ ଅଭିଯୋଗ କରିଛନ୍ତି।
ଆମ ଗାଁରେ ଗୋଟିଏ ନଳକୂଅ ଥିଲା, ସେଇଟା ବହୁତ ଦିନ ହେଲାଣି ଭାଙ୍ଗି ଯାଇଛି ଆଉ ଲୋକମାନେ ପାଣି ପାଇଁ ଅସୁବିଧା ହେଉଛୁ। ଆମର ଗୋଟେ ବିଲ ପାଖରେ ଗୋଟେ ଚୁଆ ଅଛି, ଆମେ ସେଥିରୁ ପାଣି ନେଇକି ବ୍ୟବହାର କରୁଛୁ ଏବଂ ଲୋକମାନେ ବହୁତ ପିଉଛୁ ଆଉ ରୋଗ ବି ହେଉଛି ପିଲା ଛୁଆମାନଙ୍କୁ। ଆଉ ସେଇ ଚୁଆରେ ସବୁ ଗାଈ ଗୋରୁ ମାନେ ବିଭିନ୍ନ ପ୍ରକାର ପଶୁ ପିଉଛନ୍ତି ଆଉ ସେ ଅସନା ପାଣିକୁ ଆମେ ନେଇକି ବ୍ୟବହାର କରୁଥିବାରୁ ପିଲା ଛୁଆ ବିଭିନ୍ନ ପ୍ରକାର ରୋଗ ହେଉଛି।
ଭଲ ପାଣି ପାଇଁ କାହାକୁ ଜଣେଇଥିଲେ?
ହଁ, ଆମେ ଭଲ ପାଣି ପାଇଁ ଜଣେଇଥିଲୁ, ସରପଞ୍ଚ ପାଖକୁ ଦରଖାସ୍ତ ଗୋଟେ ଦେଇଥିଲୁ, କିନ୍ତୁ ସେ କିଛି କହୁନାହାନ୍ତି। ତ ଆମେ ଦାବି କରୁଛୁ ଯେ ଯେତେ ଜଲ୍ଦି ପାନୀୟ ଜଳ ଆମ ଗାଁ ପାଇଁ ସୁବିଧା ହେବ, ଆମେ ସରକାରଙ୍କ ପାଖରେ।
ଆଉ ସେଥିରେ ରୋଗ ବି ହେଇପାରେ ଆଉ ଥଣ୍ଡା ଖାସ ଜ୍ୱର ଛୁଆମାନେ ପିଉଛନ୍ତି ଏଇ ପାଣି ଯେ ଥଣ୍ଡା ଖାସ ଜ୍ୱର ହେଉଛି ଆଜ୍ଞା। ପାଣି ପାଇଁ ସରପଞ୍ଚକୁ ଆପ୍ଲିକେସନ୍ ଦେଇଥିଲୁ, ଏବେ ବି ଭଲ ପାଣି ପାଇଁ ବ୍ୟବସ୍ଥା ବି ହେଇପାରୁନି। ଆଉ ସେଥିପାଇଁ ଆମେ ସରକାରକୁ ବିନତି କରୁଛୁ, ଆମକୁ ଯେତେ ଯେତେ ଶୀଘ୍ର ଭଲ ପାଣି ଆମକୁ ଯୋଗାନ୍ତୁ।
ତାହେଲେ ରାଜ୍ୟ ସରକାରଙ୍କ ବସୁଧା ପାନୀୟ ଜଳ ଯୋଗାଣ କାହା ପାଇଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ବାଇଦବଜା ଗ୍ରାମକୁ ପାନୀୟ ଜଳ ଯୋଗାଣ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି ହୋଇଛି।
ମୋ ନାଁ ବଳରାମ ଚମ୍ପିଆ, ଗାଁ ଗ୍ରାମ ନାମ ହେଉଛି ବାଇଦବଜା।
ଏ ଯୋଉ ପାଣି ସମସ୍ୟା ରହିଛି ଗାଁରେ, କଣ କହିବେ?
ପାଣି ସମସ୍ୟା ଆଜ୍ଞା ବହୁତ ଅଭାବ। ଏବେ ଆମେ ଯୋଉ ପରିସ୍ଥିତିରେ ଅଛୁ ପାଣି ପାଇଁ, ସେଇଟା ସରକାରଙ୍କୁ ଆମେ ବହୁତ ବହୁତ ଅନୁରୋଧ କରୁଛୁ। ସେଇ ପରିସ୍ଥିତିକୁ ଆମକୁ ଦେଖୁନାହାନ୍ତି। ଆମେ ଯୋଉଠୁ ହେଲେ ବି ଚଢ଼ି ଯାଉଛୁ ଆଉ ଏଭଳିଆ ଚୁଆ ପାଣିରୁ।
ତ ଚୁଆ ପାଣି କିଛି ହଉନି, ରୋଗ ବାଗ କିଛି ହଉନି?
ବହୁତ ରୋଗ ବେମାର ବି ସେଇଠି ପଡ଼ି ରହିଛି। ଲୋକଙ୍କର ବହୁତ ଖାସ, ଝାଡ଼ା, ବାନ୍ତି ହଉଛି। ଏଠି ତ ବହୁତ ପରିସ୍ଥିତିଟା ବଢି ଯାଉଛି ଆଜ୍ଞା।
ତ ସରକାର କଣ
ଭଲ ପାଣି ପାଇଁ କିଛି ଆମକୁ ସରକାର ବ୍ୟବସ୍ଥା କରନ୍ତୁ, ସେଥିପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ। ସେମାନେ ଟିକେ ଭଲ ପାଣି ବ୍ୟବସ୍ଥା କରିଦେଲେ ଆମେ ଚିରଋଣୀ ହେଇକି ରହିବୁ ଆଉ।
କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।